ବିଦ୍ୟୁତ୍ ବିଭାଗର ଅବହେଳାରୁ ବଳି ପଡୁଛନ୍ତି ସାଧାରଣ ଲୋକେ। ବାଲେଶ୍ୱର ଜିଲ୍ଲା ସୋର ମ୍ୟୁନିସିପାଲିଟି 2 ନମ୍ବର ୱାର୍ଡ ଖରିଦାର ୟୁନିଟ୍ 3ରେ ଲୋକଙ୍କ ଘର ଉପରେ ଯାଇଛି 33 କେଭି ବିଦ୍ୟୁତ୍ ତାର। ବିଦ୍ୟୁତ୍ ସଂସ୍ପର୍ଶରେ ଆସି ରାଜ୍ୟର ବିଭିନ୍ନ ସ୍ଥାନରେ ଅଘଟଣ ଘଟିବା ପରେ 25 ଗୋଟି ପରିବାର ଭୟଭୀତ ଅବସ୍ଥାରେ ରହିଛନ୍ତି। ଉକ୍ତ ପରିବାରଗୁଡ଼ିକ ବାରମ୍ବାର ସୋର ବିଦ୍ୟୁତ୍ ଡିଭିଜନର ଦୃଷ୍ଟି ଆକର୍ଷଣ କରିଥିଲେ ସୁଦ୍ଧା କୌଣସି ସୁଫଳ ମିଳିନାହିଁ। ଶେଷରେ ଘଟଣା ବାବଦରେ ଗଣମାଧ୍ୟମ ପ୍ରତିନିଧି ପ୍ରଶ୍ନ କରିବାରୁ ସୋର ବିଦ୍ୟୁତ୍ ବିଭାଗ ଏସ୍ଡିଓ ଉକ୍ତ କାମ ବାହାନଗା ଏସ୍ଡିଓଙ୍କ ଅଧୀନରେ କହି ସଫେଇ ଦେଇଥିଲେ। ସେପଟେ ତୁରନ୍ତ ଲୋକଙ୍କ ଘର ଉପରୁ ବିପଦ ସଂକୁଳ ବିଦ୍ୟୁତ୍ ତାରକୁ ଉଚ୍ଛେଦ କରିବାକୁ ସାଧାରଣରେ ଦାବି ହେଉଛି।
ତ ଆମର ଏଇ ନିକଟରେ ଛାତ ମାନେ ଲାଗିକି ଆମ ଘର ଗୃହରେ ମାନେ 5 ଫୁଟ ଡିଷ୍ଟାନ୍ସରେ 33 କେଭି 11 କେଭି ଯାଇଛି। ତେଣୁ ଆମେ ଆମ ନିଜକୁ ସୁରକ୍ଷିତ ମନେ କରୁନୁ। ଯେହେତୁ ଆମେ ଚାହୁଁଛୁ ଆମର ନେସ୍କୋ କର୍ତ୍ତୃପକ୍ଷ ଏଥିପ୍ରତି ଟିକେ ଧ୍ୟାନ ଦିଅନ୍ତୁ ଏବଂ କଲେକ୍ଟର ମହାଶୟଙ୍କୁ ଆମେ ଅନୁରୋଧ କରୁଛୁ, ଯଥାଶୀଘ୍ର ଆମର ଏଇ ଯେଉଁ 11 33 କେଭି ଯାଇଛି, ତା ପ୍ରତି ସେଟାକୁ ଉଠାଇବାର ବ୍ୟବସ୍ଥା କରନ୍ତୁ।
ଗଞ୍ଜାମ ଜିଲ୍ଲାର ଗୋଳନ୍ଥରାରେ 10 ଜଣଙ୍କର ମୂଲ୍ୟବାନ ଜୀବନ ହାନି ଘଟିଛି। ତେଣୁ ମୁଁ ନେସ୍କୋ ଅଧିକାରୀଙ୍କୁ ବହୁତ ସମୟରେ ଏ ବିଷୟରେ କହିଛି, ଏଟାକୁ ଶୀଘ୍ର 33 ଲାଇନ୍ ଏଠୁ ଉଠାଯାଉ, କିନ୍ତୁ ସେମାନେ ଅଦ୍ୟାବଧି କର୍ଣ୍ଣପାତ କରୁନାହାନ୍ତି। ମୁଁ ରିସେଣ୍ଟ ଜାଣିବାକୁ ପାଇଲି ଯେ ସୁପ୍ରିମକୋର୍ଟ ଗୋଟେ ଭାର୍ଡିକ୍ଟ ଦେଇଛି, କୌଣସି ପ୍ରାଇଭେଟ୍ ଲ୍ୟାଣ୍ଡରେ ନାଇଦର 11 କେଭି କିମ୍ବା 33 ରହିପାରିବା କଥା ନୁହେଁ। ତେଣୁ କେତେବେଳେ କ'ଣ ହେବ, କେଉଁ ପରିସ୍ଥିତିରେ କେତେବେଳେ ତାର ଛିଡ଼ିବ, କ'ଣ ହେବ କହିହେବନି।
ଆମ ଉପରେ 33 11 କେଭି ଯାଇଛି। ତେଣୁ 11 କେଭିର ବହୁତ ବିପଦ ସଂକୁଳ। ତେଣୁ ଏଇ ରିସେଣ୍ଟ ଗୋଟେ ବସ୍ ଦୁର୍ଘଟଣା ହେଲା ଗଞ୍ଜାମରେ, 11 କେଭିରେ 11 ଜଣ ମୃତ୍ୟୁ ହେଲେ। ତେଣୁ 11 33 କେଭି ଗୋଟେ ଘର ଉପରେ ଯିବାଟା ଠିକ୍ ନୁହେଁ। ତେଣୁ ଆମେ ନେସ୍କୋ କର୍ତ୍ତୃପକ୍ଷକୁ କହିଛୁ ଏବଂ ଆମେ ବି ତାଙ୍କୁ ଅନୁରୋଧ କରୁଛୁ, ଏଠି 33 କେଭି ଉଠାଇ ଦିଅନ୍ତୁ। ଉଠାଇ ଦେଲେ ଆମେ ବହୁତ ମାନେ ସୁରକ୍ଷିତ ରହିବୁ, ସେଫ୍ଟିରେ ରହିବୁ।
ବାଲେଶ୍ୱର ସୋରରୁ ଧୀରେଶ ଚନ୍ଦ୍ର ବେହେରାଙ୍କ ରିପୋର୍ଟ, ଲାଇଭ୍ ଓଡିଶା ନ୍ୟୁଜ୍।